ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଅନଲକ୍ 5, ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ। ବାଣିଜ୍ୟ ପ୍ରଦର୍ଶନୀକୁ ବି ଅନୁମତି ମିଳିଲା। ଗତକାଲି କେନ୍ଦ୍ର ସରକାର ଅନଲକ୍ 5 ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅକ୍ଟୋବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂତନ ଗାଇଡଲାଇନରେ ସରକାର ଆଉ କେତେକ କଟକଣାକୁ କୋହଳ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଏସବୁ ଗାଇଡଲାଇନ୍ ଅନୁସାରେ ଆସନ୍ତା ଅକ୍ଟୋବର 15ରୁ ସାରା ଦେଶରେ ସିନେମା ହଲ୍ ଖୋଲିବ। ତେବେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଆସୁଥିବା ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ। ଅନ୍ୟପକ୍ଷରେ ବାଣିଜ୍ୟିକ ପ୍ରଦର୍ଶନୀ ଗୁଡ଼ିକର ଆୟୋଜନକୁ ମଧ୍ୟ ଅନୁମତି ଦିଆଯାଇଛି। ଏଥିଲାଗି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ସେହିପରି କ୍ରୀଡ଼ାବିତଙ୍କ ଅଭ୍ୟାସ ପାଇଁ ଉଦ୍ଦିଷ୍ଟ ସୁଇମିଂ ପୁଲ୍ ମଧ୍ୟ ଖୋଲା ରହିବ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ। ମନୋରଞ୍ଜନ ପାର୍କ ଓ ସମାନ ଧରଣର ପାର୍କଗୁଡ଼ିକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଓପି ଜାରି କରିବ। ଅନ୍ୟପକ୍ଷରେ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରମାନଙ୍କୁ ଅକ୍ଟୋବର 15 ପରେ କ୍ଷମତା ଦିଆଯାଇଛି। ତେବେ ଦେଶରେ ଅନ୍ତର୍ଜାତୀୟ ବିମାନ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଦ୍ୱୈତ ନଗରୀରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ ଅଫିସ। ଶନିବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି। ଅକ୍ଟୋବର ମାସରେ ଭୁବନେଶ୍ୱର ଓ କଟକରେ ସମସ୍ତ ସରକାରୀ ଅଫିସ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଏଥିସହ ପ୍ରତ୍ୟେକ ଶନିବାର ରାଜ୍ୟର ସମସ୍ତ ସରକାରୀ ଅଫିସ ଛୁଟି ରହିବ। ଗତକାଲି ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଜରୁରୀ ସେବା ସହ ଜଡ଼ିତ କାର୍ଯ୍ୟାଳୟ ଓ ଏସ୍ଆରସି ଅଫିସ, ଓସଡୋମା, ପୁଲିସ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥାଙ୍କୁ ଏହି ବ୍ୟବସ୍ଥାରୁ ବାଦ୍ ଦିଆଯାଇଛି। ଏହି ସରକାରୀ ସଂସ୍ଥା ଓ କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ ବୋଲି ନିର୍ଦ୍ଦେଶନାରେ ଉଲ୍ଲେଖ କରାଯାଇଛି। ଭୁବନେଶ୍ୱର ଓ କଟକରେ ସମସ୍ତ ଅଫିସ ଖୋଲା ରହିବ, ହେଲେ 50% କର୍ମଚାରୀଙ୍କୁ ନେଇ କାମ ହେବ। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲାରୁ 628 ଜଣଙ୍କ ସହ ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 4219 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 628 ଜଣଙ୍କ ସମେତ ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 4219 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,85,700ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 494 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀରୁ 264, ଝାରସୁଗୁଡ଼ାରୁ 232, ଅନୁଗୁଳ 209, ଜଗତସିଂହପୁର 163, କେନ୍ଦ୍ରାପଡ଼ା 161, ମୟୂରଭଞ୍ଜ 153, ରାୟଗଡ଼ା 132, ଯାଜପୁର 129, ବଲାଙ୍ଗୀର 123, ବାଲେଶ୍ୱର 119, ଭଦ୍ରକ 114, ସମ୍ବଲପୁର 113, ବରଗଡ଼ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ 87, ଢେଙ୍କାନାଳ 85, କେନ୍ଦୁଝର 83, ସୁବର୍ଣ୍ଣପୁର 79, ନବରଙ୍ଗପୁର 75, କୋରାପୁଟ 72, ଗଞ୍ଜାମ 61, ନୂଆପଡ଼ା 60, ମାଲକାନଗିରି 56, ସୁନ୍ଦରଗଡ଼ 55, ନୟାଗଡ଼ 54, ବୌଦ୍ଧ 49, ଗଜପତି 39, କଳାହାଣ୍ଡି 35 ଓ ଦେବଗଡ଼ ଜିଲ୍ଲାରୁ 21 ଜଣ ଓ ରାଜ୍ୟ ପୁଲରୁ 162 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ନଭେମ୍ବର 30କୁ ବୃଦ୍ଧି।
କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଆୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଫଳରେ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ବେଳେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ଷ 2019-20 ନିମନ୍ତେ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ପୂର୍ବରୁ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖ ସେପ୍ଟେମ୍ବର 30 ଥିଲା। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଗତକାଲି ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କରୋନା ମହାମାରୀ ଯୋଗୁଁ ଆୟକର ଦାତାମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀଟି ହେଲା, ନିଜ ଅଙ୍ଗ ଦାନ କରିବାକୁ ଘୋଷଣା କଲେ ବିଗ୍ ବି। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ରହିଥାନ୍ତି। ତାଙ୍କୁ ଯେତେବେଳେ ବି କିଛି ପୋଷ୍ଟ ଭଲ ଲାଗିଥାଏ, ସେ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ସମାନଙ୍କ ସହ ସେୟାର କରିଥାନ୍ତି। କେବଳ ଏତିକି ନୁହେଁ, ଫ୍ୟାନ୍ସମାନଙ୍କ ପ୍ରଶ୍ନର ଉତ୍ତର ବି ଅମିତାଭ ବଚ୍ଚନ ଦେଇଥାନ୍ତି। ନିକଟରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ଚର୍ଚ୍ଚାରେ ରହିଛି। ବିଗ୍ ବି ଅମିତାଭ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଜ ଅଙ୍ଗଦାନ କରିବାକୁ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ସେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖରେ। କଟକ ଦୁର୍ଗା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। ମୂର୍ତ୍ତିକୁ ସୁରକ୍ଷା ଦେବାକୁ ଅଦାଲତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଳ ତେଲେଙ୍ଗା ବଜାର ଓ ପିରିଙ୍ଗି ବଜାର ପୂଜା କମିଟି ପକ୍ଷରୁ ଦାୟର ମାମଲାର ଶୁଣାଣି କରି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ନେଇ ପୁଲିସ କମିଶନରଙ୍କ କ୍ଷମତା ପ୍ରସଙ୍ଗରେ ଜବାବ ମାଗିଛନ୍ତି କୋର୍ଟ। ପୂଜା କମିଟି ପକ୍ଷରୁ ଲଢୁଥିବା ଆଇନଜୀବୀ ଅଶୋକ ମହାପାତ୍ର ସୂଚନା ଦେଇ କହିଛନ୍ତି ଯେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଞ୍ଜାମ, ପୁରୀ, କନ୍ଧମାଳ ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି ଏବଂ ଭଦ୍ରକ ଜିଲ୍ଲାରେ ବି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ନୂତନ ଶିକ୍ଷାନୀତି ଓଡ଼ିଆ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ କ୍ଷମତା ବଢ଼ାଇବ। ନୂତନ ଶିକ୍ଷାନୀତି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ବୌଦ୍ଧିକ କ୍ଷମତାର ବିକାଶ କରିବାରେ ସହାୟକ ହେବ। ବୁଧବାର ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଓ ଥିଙ୍କ ଇଣ୍ଡିଆ ପକ୍ଷରୁ ଆୟୋଜିତ ମୋ ନୂତନ ଶିକ୍ଷାନୀତି ଓଡ଼ିଶା ଆମ୍ବାସେଡର ସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକବିଂଶ ଶତାବ୍ଦୀରେ ନୂତନ ଶିକ୍ଷାନୀତିର ଆବଶ୍ୟକତା ଓ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ଶ୍ରୀ ପ୍ରଧାନ କହିଛନ୍ତି, ଏକବିଂଶ ଜ୍ଞାନ ଆଧାରିତ ଶତାବ୍ଦୀ। ସମାଜ ଆଧୁନିକ, ବୈଜ୍ଞାନିକ ଓ ପ୍ରଗତିଶୀଳ ନହେଲେ ପଛରେ ପଡ଼ିଯିବ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଶିକ୍ଷାନୀତି ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ଯେମିତି ଓଟିଭି ବିରୋଧରେ ମାମଲା କଲ, ବିରୋଧୀ ଦଳଙ୍କ ବିରୋଧରେ ବି କରିବ। ବିଧାନସଭାରେ ଉଠିଲା ଓଟିଭି ନାଁରେ ମାମଲା ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏପିଡେମିକ୍ ଡିଜିଜ୍ ସଂଶୋଧନ ବିଲ୍ ଆଲୋଚନାରେ ପ୍ରସଙ୍ଗ ଉଠାଇଲେ ଜୟନାରାୟଣ। ଜୟନାରାୟଣ କହିଛନ୍ତି ଯେ ବିଲ୍ରେ ବ୍ୟବସ୍ଥା ଅଛି, ଯିଏ ବିରୋଧ କରିବ ମାମଲା ହେବ। ଅର୍ଥାତ୍ ମହାମାରୀ ଆକ୍ଟରେ ସରକାର ନେଉଥିବା ପଦକ୍ଷେପ କିମ୍ବା ସେ ସମ୍ପର୍କିତ ପ୍ରସଙ୍ଗରେ ଯିଏ ବିରୋଧ କରିବ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମୋକଦ୍ଦମା ହେବ। ଯେମିତି ଓଟିଭି ବିରୋଧରେ ମାମଲା ହୋଇଥିଲା ବୋଲି ଜୟନାରାୟଣ କହିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ଗାଇଡଲାଇନ। ନନ୍ଦନକାନନକୁ ଦିନକୁ ଯାଇପାରିବେ ସର୍ବାଧିକ 1500 ଲୋକ। ପ୍ରାଣୀ ଉଦ୍ୟାନ ଖୋଲିବା ନେଇ ଆସିଲା ଗାଇଡଲାଇନ। ନନ୍ଦନକାନନକୁ ଦିନକୁ ଯାଇପାରିବେ ସର୍ବାଧିକ 1500 ଲୋକ। ବନ୍ୟ ପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ଏହି ଗାଇଡଲାଇନ ଜାରି କରାଯାଇଛି। ଏହି ସମୟରେ କୋଭିଡ କଟକଣା ପାଳନ କରାଯିବ। ଗାଇଡଲାଇନ ଅନୁସାରେ ବଡ଼ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 1500 ପର୍ଯ୍ୟଟକ, ଛୋଟ ପ୍ରାଣୀ ଉଦ୍ୟାନକୁ 750 ଓ ସବୁଠାରୁ ଛୋଟ ବା ହରିଣ ପାର୍କକୁ ସର୍ବାଧିକ 300 ପର୍ଯ୍ୟଟକ ଯାଇପାରିବେ। ଏହା ସହ ପର୍ଯ୍ୟଟକମାନଙ୍କୁ ଅନଲାଇନରେ ଟିକେଟ୍ ମିଳିବ। ବିନା ମାସ୍କରେ ପର୍ଯ୍ୟଟକମାନଙ୍କୁ ଚିଡ଼ିଆଖାନା ଭିତରକୁ ଛଡ଼ାଯିବ ନାହିଁ। ଜ୍ୱର, ଥଣ୍ଡା ଓ କାଶ ଥିଲେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏହା ସହ ପ୍ରବେଶ ଦ୍ୱାରରେ ଦେହର ତାପମାତ୍ରା ମଧ୍ୟ ମପାଯିବ। ବରିଷ୍ଠ ନାଗରିକ ଓ ଶିଶୁମାନଙ୍କୁ ଚିଡ଼ିଆଖାନା ନ ବୁଲିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏକାଠି ହୋଇପାରିବେ 100ରୁ ଅଧିକ ଲୋକ।
ସମାବେଶରେ 100ରୁ ଅଧିକ ଯୋଗ ଦେବାକୁ ଅନଲକ୍ 5ରେ ନୂଆ ଗାଇଡଲାଇନ୍। ଆଗକୁ ନିର୍ବାଚନ ଥିବାରୁ ସମାବେଶ ପାଇଁ କଟକଣା କୋହଳ କରାଯାଇଥିବା ଅନୁମାନ। ଏକାଠି ହୋଇପାରିବେ 100ରୁ ଅଧିକ ଲୋକ। ସମାବେଶରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ। ନୂଆ ଗାଇଡଲାଇନରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଅନଲକ୍ 5ରେ ସାମାଜିକ ସଭା ସମିତି ଉପରେ କଟକଣା କୋହଳ କଲେ କେନ୍ଦ୍ର ସରକାର। ଏଣିକି ସଭା ସମିତିରେ 100ରୁ ଅଧିକ ଲୋକଙ୍କ ସମାଗମ ହୋଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଏହି ସବୁ ନିୟମ କାର୍ଯ୍ୟକାରୀ ହେବ। ତେବେ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା, ମନୋରଞ୍ଜନ, ଧାର୍ମିକ ଏବଂ ରାଜନୈତିକ ସମାବେଶରେ 100ରୁ ଅଧିକ ଯୋଗ ଦେଇପାରିବେ। ଏସବୁ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ଅନୁମତି ଦିଆଯାଇଛି। ବନ୍ଦ ବା ଆବଦ୍ଧ ପରିସରରେ କିମ୍ବା ହଲ୍ର ମୋଟ ଆସନ ସଂଖ୍ୟାର 50% ଜନସମାଗମ ନିମନ୍ତେ ଅନୁମତି ମିଳିବ। କିନ୍ତୁ ସର୍ବାଧିକ 200 ଲୋକ ଏଥିରେ ଏକତ୍ର ହୋଇପାରିବେ। ଏହି ଜନସମାଗମରେ ସମସ୍ତେ ଫେସ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଜରୁରୀ। ଏଥିସହ ଯୋଗ ଦେଉଥିବା ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ହ୍ୟାଣ୍ଡୱାଶ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି।